Village 26, MB 26।
MB.
ଆଉ କେଉଁ ଗାଁରେ ସେଟା?
ରାଖେଲଗୁଡ଼ା।
ରାଖେଲଗୁଡ଼ା। ଏ ଦୁଇଟି ଜାଗାରେ ଆମେ ଆସିକରି ଦୁଇ ସମୁଦାୟ ସହିତ କଥାବାର୍ତ୍ତା କଲୁ। ସେମାନେ ବି ବ୍ୟାପକ ସଂଖ୍ୟାରେ ବସିଥିଲେ ଏବଂ ଏଠି ମଧ୍ୟ ବ୍ୟାପକ ସାଙ୍ଗରେ ବସିଥିଲେ। ଆମେ ସିଧାସଳଖ ଅପରାଧ ଉପରେ ଆଲୋଚନା କରୁ, ଅପରାଧୀଙ୍କ ଉପରେ ଆଲୋଚନା କଲୁ ଏବଂ ଗାଁ ଲୋକଙ୍କ ଭିତରେ ଉପରେ ଆମେ ତାଙ୍କର କେମିତି ଅଶାନ୍ତିରେ ଅଛନ୍ତି, ଟେନସନରେ ଅଛନ୍ତି, କ'ଣ ସବୁ କ୍ଷତି ହେଇଛି ଏବଂ ସେ ପରିବାର ଯାହାର ହତ୍ୟା ହେଲା ସେ ପରିବାରର କ'ଣ ଅଶାନ୍ତି ଏବଂ କ'ଣ କ୍ଷତି ହେଇଛି, ସେ ସବୁ ଉପରେ ଆମେ ଆଲୋଚନା କରୁ। ସମସ୍ତଙ୍କର କଥା ଶୁଣିଲୁ ଏବଂ ଶାନ୍ତି ସ୍ଥାପନ ପାଇଁ ସମସ୍ତ ଦୁଇ ସମୁଦାୟକୁ ଆମେ ଅନୁରୋଧ କରିଛୁ। ଅପରାଧୀ ଜଣେ କିମ୍ବା 5 ଜଣ ହେଇପାରନ୍ତି, ସମସ୍ତେ ଅପରାଧୀ ହେଇପାରିବେ ନାହିଁ ଏବଂ ଅପରାଧୀକୁ ଦଣ୍ଡ ଦେବାର ପୋଲିସର ଆବଶ୍ୟକତା ରହିଛି। ଏ କେସ୍ରେ କ'ଣ ହେଇଛି, ପୋଲିସ ତୀବ୍ରତା ଦେଖାଇ ପାରିଲେ ନାହିଁ। ତୀବ୍ରତା ଦେଖାଇ ପାରିଲେନି ବୋଲି ପ୍ରତିହିଂସା ହେବା ଆରମ୍ଭ ହେଲା। ଆଉ ଏ ଭିତରେ ଆପଣ ଦେଖିଥିବେ ମାଲକାନଗିରି ଜିଲ୍ଲାରେ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ଓଡ଼ିଶାରେ ବାରମ୍ବାର ମହିଳାମାନଙ୍କର ପ୍ରତି, ଝିଅମାନଙ୍କର ପ୍ରତି, ନାବାଳିକ ଝିଅମାନଙ୍କର ପ୍ରତି ଛାତ୍ରୀବାସଠୁ ନେଇକରି ସ୍କୁଲ ଭିତରେ, କଲେଜ ଭିତରେ, ବିଭିନ୍ନ ସ୍ଥାନରେ, ଗାଁମାନଙ୍କରେ ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି ଏବଂ ନ୍ୟାୟ ମିଳିନାହିଁ। ଏଠି ମୁଁ ପଦଯାତ୍ରା ଯେତେବେଳେ କରୁଥିଲି ମୋଟରୁ ମାଲକାନଗିରି ଭିତରେ MB 72ରେ ଦୁଇଟା ଝିଅର ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟା କହି ଛାଡ଼ି ଦିଆଗଲା। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଏସ୍ପିଙ୍କ ସହିତ ଆଲୋଚନା କରିଥିଲି ସେ ସମୟରେ, ସେ ଯେଉଁ ଅପରାଧ ହେଇଥିଲା, what prompted those two girls to commit suicide? କାହିଁକି ସୁଇସାଇଡ୍ କଲେ ସେ? କିଛି ତ କାରଣ ଥିବ, କାହିଁକି କଲେ? ସେ ଝିଅମାନଙ୍କର ପ୍ରତି କିଛି ହେଇଥିବ, ସେମାନେ କହିପାରିଲେନି ତାଙ୍କ ବାପା ମାଆଙ୍କୁ, ଅନ୍ୟମାନଙ୍କୁ କଲେ। ତ କାହାକୁ ସନ୍ଦେହ ଯିବ? ସ୍କୁଲ ଭିତର କଥା, ଶିକ୍ଷକ ପାଖକୁ ଯିବ କି ନାହିଁ, ହେଡ଼ମାଷ୍ଟର ପାଖକୁ ଯିବ କି ନାହିଁ? ତାକୁ ଜେରା କରିଥିଲେ? ଆଜି ଯାଏଁ ତାକୁ ଜେରା କରିନାହାନ୍ତି, ଧରା ପଡ଼ିଲେନି କେହି, ସୁଇସାଇଡ୍ ନୋଟ୍ ଦେଇକି ଛାଡ଼ିଦେଲେ। ଏମିତି ପୋଲିସର ଯଦି କର୍ମ ହେବ, ଏଭଳିଆ ଅଶାନ୍ତି ସୃଷ୍ଟି ହେବ। ଯଦି ବିଦ୍ରୋହ ହେବ, ନିରୀହ ଲୋକମାନେ ଯଦି ବିଦ୍ରୋହ କରିବେ, କେହି ସମ୍ଭାଳି ପାରିବେନି, କେହି ସାମ୍ନାକୁ ଆସିପାରିବେ ନାହିଁ। ତେଣୁ ପୋଲିସ ତାର ଆକ୍ସନ୍ ଠିକ୍ ହିସାବରେ ଯଦି କରିଥାନ୍ତା ଆଗ କେସ୍ ମାନଙ୍କରେ, ଆରେ ଏ କେସ୍ରେ ମଧ୍ୟ 1 ତାରିଖରୁ ମିସିଂ ହେଲାଣି, ପୋଲିସ ତନ୍ତ୍ର ନାହିଁ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ହୋମଗାର୍ଡ଼ ଅଛନ୍ତି ନା, ଅଛନ୍ତି କି ନାହିଁ? କିଏ ଗୋଟେ ମିସିଂ ହେଇଗଲା ଗାଁରେ ଲୋକ ଚର୍ଚ୍ଚା କଲାବେଳେ ଜଣାପଡ଼ିବନି? ଖୁଖିଆ ଯାଇକି ପୋଲିସର ଜଣେଇବନି ପୋଲିସକୁ ଯେ ଏମିତି ଗାଁରେ କିଏ ଗୋଟେ ଜଣାପଡ଼ୁନାହିଁ, ଖୁଖିଆ ଆସିକି ଖୋଜିବନି? ଖାଲି ଏଫଆଇଆର କଲେ ହିଁ ଆସିବେ। 1 ତାରିଖର ଘଟଣା, 4 ତାରିଖରେ ଜଣକୁ ନାପ କଲେ, ସେମାନେ ଆଉ 3 ଜଣଙ୍କର ଅପରାଧୀ ନାଁ ଦେଇଛନ୍ତି। ସେମାନେ ଅପରାଧୀ ଥାଆନ୍ତୁ ନଥାଉ, ଯେତେବେଳେ ପରିବାର କହିଲା ଏମାନେ ଦୋଷୀ ଅଛନ୍ତି, ତାଙ୍କୁ ନେଇକି ଅଟକେଇକି ରଖିକି 10-15 ଦିନ ଜେରା କରିଥିଲେ ହେଇନଥାନ୍ତା? ଏ ହିଂସା ହେଇନଥାନ୍ତା? ଦେ ହୃଦୟ ସହିତ ସେମାନେ ଏ ସମସ୍ୟା ପ୍ରତି ରେସ୍ପଣ୍ଡ କରିନାହାନ୍ତି। ପୋଲିସ ପ୍ରଶାସନ ସିରିୟସଲି ଏ ସମସ୍ୟାକୁ ଯଦି ରେସ୍ପଣ୍ଡ କରିଥାନ୍ତେ, ତାହେଲେ 2 4 5 ଜଣକୁ ଇମିଡ଼ିଏଟଲି ନେଇକି ବସେଇ ଦେଇଥାନ୍ତେ, 4-5 ଦିନ 10 ଦିନ ଯାଇଥାନ୍ତା, ଯିଏ ଅପରାଧୀ ତାଙ୍କୁ ଭିତର କରିଥାନ୍ତେ, ଯିଏ ଅପରାଧୀ ନୁହଁ ତାଙ୍କୁ ଜାମିନରେ କି ଏମିତି ଛାଡ଼ି ଦେଇଥାନ୍ତେ। ଲୋକ ବୁଝିଲା ପରେ ଇମିଡ଼ିଏଟ୍ ଟେନସନକୁ କେମିତି ଡିଫ୍ୟୁଜ୍ କରାଯିବ ସେ କଥା ପୋଲିସ ସିରିୟସଲି ଭାବୁନାହିଁ ବୋଲି ହେଉଛି ଏମିତି। ଯଦି ସିରିୟସଲି ପୋଲିସ ଭାବିଥାନ୍ତା ତାହେଲେ ଏଡ଼େ ବଡ଼ ଘଟଣା ଘଟିନଥାନ୍ତା। ଆଉ ଯେଉଁ ବଡ଼ କଥା କ'ଣ, ଆଜି ପର୍ଯ୍ୟନ୍ତ ସେ ମାକୁ ତା ବାପାକୁ ପଟ୍ଟା କାହିଁ ଦିଆହେଲାନି? 70-80 ବର୍ଷ ଧରି କି ତାଠୁ ଆଗରୁ ସେମାନେ ସେ ଜମିରେ ଚାଷ କରି ଆସୁଛନ୍ତି, ଏନକ୍ରୋଚମେଣ୍ଟ ଫିସ୍ ଦେଇ ଆସୁଛନ୍ତି। 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ସେମାନଙ୍କୁ ପଟ୍ଟା ଦେଇଦେବାର ଥିଲା, ଦିଆଗଲା ପଟ୍ଟା। ସେ ସମୟରେ ପଟ୍ଟା କାହିଁକି ଦିଆଗଲା ନାହିଁ ସେ ପରିବାରକୁ? ଏଥିପାଇଁ ବିଜେଡି ସରକାର ଦାୟୀ, ବିଜେପି ସରକାର ଦାୟୀ। ମୁଁ ବାଧ୍ୟ ହେଇ କହୁଛି, ମୁଁ ଏଠି ରାଜନୀତି କରିବା ପାଇଁ ଆସିନି। ଯଦି ପଟ୍ଟା ଥାନ୍ତା ତାହେଲେ ଯେଉଁ ଲୋକ ଭାଗ ଚାଷବାଲା ସେ ଜମିକୁ କ୍ଲେମ୍ କରିନଥାନ୍ତା। ଏଇଟା ସତ କଥା କି ନା? ସେ ଭାଗ ଚାଷୀବାଲା କୋଉ ଅଧିକାରରେ କହିଲା ତାର ପଟ୍ଟା ନାହିଁ ବୋଲି କହିଲା, ତୋର ପଟ୍ଟା ନାହିଁ ବୋଲି ତାକୁ କହିଛି, ଚାର୍ଜ କରିଛି ତାକୁ, ଏଇଟା ମୋର ବୋଲି କହିଛି। ପ୍ରପର୍ଟି ସମ୍ପତ୍ତି ଉପରେ ତ ଲଢ଼େଇ ହୁଏ, ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ଯୁଗେ ଯୁଗେ ଲୋକ ଚେଷ୍ଟା କରି ଆସିଛନ୍ତି।
କିନ୍ତୁ ନିରୀହ ପରିବାର, ଆଦିବାସୀ ପରିବାର, ମୂଳ ନିବାସୀ ସେମାନେ। ତାର ବାପ ଦାଦା ପାଖରେ ଯେଉଁ ଜମି ଥିଲା, ସେମାନେ ବିକ୍ରି ବି କରିଦେଇ ପାରନ୍ତି ଆଗରୁ। ଆଦିବାସୀମାନଙ୍କର ଜମି ତ ସମସ୍ତେ କିଣି କିଣିକି ଧନୀ ହେଇଛନ୍ତି। ତ ଆଜି ସେ ବିକି ବି ଦେଇଥିବ। ସେ ଯେଉଁ ଜମିରେ ଚାଷ କରି ଆସୁଥିଲା, ତାର ବା ଅଜା ଅମଳରୁ ଯେଉଁ ଚାଷ କରିଥିଲା, ସେ ପଟ୍ଟା ଦେଇ ଦେଇଥିଲେ ଆଜି ଏ ଘଟଣା ଘଟି ନଥାନ୍ତା। ସେ ଯେଉଁ ଅପରାଧୀ ହତ୍ୟା କଲା କିମ୍ବା ତାକୁ କବ୍ଜା କରିବାକୁ ଚେଷ୍ଟା କରୁଥିଲା, ସିଏ କହିପାରିନଥାନ୍ତା ଯେ ଏଇଟା ତୋର ଜମି ନୁହଁ। ସେ ମୁଣ୍ଡ ନୁଆଇ ଜମି ଛାଡ଼ି ଦେଇଥାନ୍ତା, ନିଜ ଭୁଲକୁ ମାନିଥାନ୍ତା। ତେଣୁ ଏଠି ଦୋଷୀ ସରକାର, ଏଠି ଦୋଷୀ ପୋଲିସ, ଅଶାନ୍ତିରେ ଦୁଇଟା ଗାଁ ଲୋକେ। ଏଇଟା ହେଉଛି ଆମ ରାଜ୍ୟର ଦୃଶ୍ୟ।